ଈଶ୍ୱର କୁହନ୍ତି, ହେ ମନୁଷ୍ୟ, ତୁମେ ଯଦି ସମର୍ପଣ ଏବଂ ଭକ୍ତି ଭାବରେ ମୋତେ ଡାକିବ, ତାହେଲେ ମୁଁ ତୁମ ପାଖରେ ନିଶ୍ଚୟ ପହଞ୍ଚିବି। କିନ୍ତୁ ତୁମେ ଯଦି ମୋର ସ୍ୱରୂପ ଖୋଜିବାରେ ବ୍ୟସ୍ତ ରହିବ, ତାହେଲେ ତୁମେ ମୋର ଅନୁଭବକୁ କେବେ ହେଲେ ଜାଣିପାରିବ ନାହିଁ। କିନ୍ତୁ ଆଜିର ଦୁନିଆରେ କିଛି ନାସ୍ତିକ ଲୋକ ଈଶ୍ୱରଙ୍କ ସତ୍ତା ଖୋଜିବାରେ ହିଁ ବ୍ୟସ୍ତ ଅଛନ୍ତି। ଭକ୍ତି ଭାବ ସମର୍ପଣ ତାଙ୍କଠାରୁ ବହୁ ଦୂରରେ। ତେବେ ପ୍ରଭୁଙ୍କ ଉପସ୍ଥିତି ଯେ ଅନୁଭବ କରେ, ସେ ହିଁ ଜାଣିଥାଏ। ତେବେ ସେହିଭଳି ଏକ ଅନୁଭୂତିର କାହାଣୀକୁ ନେଇ ଆଜି ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଜଣେ ଏକ ବ୍ରାହ୍ମଣ, ସେ ପ୍ରତିଦିନ ତାଙ୍କ ଘରେ ଯାହା ବି ଭୋଜନ ପ୍ରସ୍ତୁତ ହୁଏ, ପ୍ରଥମେ ସେ ନେଇ ଈଶ୍ୱରଙ୍କୁ ସମର୍ପଣ କରନ୍ତି ଏବଂ ତାପରେ ତାଙ୍କ ପରିବାରର ଲୋକ ତାକୁ ଖାଇଥାନ୍ତି। କିନ୍ତୁ ବ୍ରାହ୍ମଣଙ୍କର ଏହିଭଳି ପ୍ରତିଦିନ କାର୍ଯ୍ୟରେ ତାଙ୍କ ପରିବାର ଲୋକ ଅସନ୍ତୁଷ୍ଟ ହେଲେ, କାହିଁକି ନା ଘରେ ଯେକୌଣସି ସ୍ୱାଦିଷ୍ଟ ଜିନିଷ ବନିଲା, ପ୍ରଥମେ ସେ ନେଇ ଈଶ୍ୱରଙ୍କୁ ନ ଚଢ଼େଇବା ଯାଏ କେହି ଖାଇ ହିଁ ପାରିଲେନି। ଏକଦା ତାଙ୍କ ସ୍ତ୍ରୀ ଲଡୁ ବନେଇଥିଲେ। ସେ ଭାବିଲେ, ମୁଁ ଆଜି ପ୍ରଥମେ ହିଁ ଖାଇବି, କାହିଁକି ନା ଈଶ୍ୱରଙ୍କ ପାଖରେ ଭୋଗ ଲଗାଇଲେ ଈଶ୍ୱର କ'ଣ ସତରେ ଖାଉଛନ୍ତି? ସେ ତ ଖାଉନାହାନ୍ତି। ଏ ଭାବନା ତାଙ୍କ ମନରେ ଥାଏ। ତେଣୁ ସେ ଲଡୁ ବନେଇ ଯେତେବେଳେ ନିଜେ ଖାଇବାକୁ ନେଇଛନ୍ତି, ବ୍ରାହ୍ମଣ ଜଣକ ଯାଇ ପହଞ୍ଚିଲେ ତାଙ୍କ ପାଖରେ ଏବଂ କହିଲେ, ଲଡୁକୁ ସ୍ପର୍ଶ କର ନାହିଁ, ତାକୁ ଅଇଁଠା କର ନାହିଁ। ମୁଁ ପ୍ରଥମେ ନେଇ ମୋ ଈଶ୍ୱରଙ୍କ ପାଖରେ ଭୋଗ ଚଢ଼େଇବି, ତାପରେ ଯାଇ ତୁମେ ଖାଇବ। ସ୍ତ୍ରୀ ବହୁତ ଜୋର ରାଗିଗଲେ। ରାଗ ତମତମ ହେଇ କହିଲେ, ହଉ ଠିକ୍ ଅଛି, ତମ ପ୍ରଭୁ ଯଦି ସତରେ ଏ ଲଡ଼ୁ ଖାଇବେ, ତେବେ ମୁଁ ଏ ଲଡ଼ୁ ଖାଇବି ନାହିଁ, କିନ୍ତୁ ମୋତେ ତାର ପ୍ରମାଣ ଦରକାର। ପୂଜାରୀ କହିଲେ, ହଉ ଠିକ୍ ଅଛି। ପୂଜାରୀ ଲଡ଼ୁ ନେଇ ଚାଲିଲେ ମନ୍ଦିରକୁ। ମନ୍ଦିରରେ ଲଡ଼ୁ ଥୋଇ ଭୋଗ ଲଗେଇ ଜଗି ବସିଲେ ଏବଂ ପ୍ରଭୁକୁ ଜଣାଇଲେ, ହେ ପ୍ରଭୁ, ମୁଁ ତୁମକୁ ଏତେ ବର୍ଷ ହେଲା ଭକ୍ତି କରୁଛି, ତୁମକୁ ସମର୍ପଣ ଭାବରେ ଡାକୁଛି, ଆଜି ତୁମେ ଆସିବ ଆଉ ମୋ ଲଡ଼ୁ ଖାଇବ, ମୋ ଭକ୍ତିର ପରୀକ୍ଷା ଦେବ। ସେଇଭଳି ଭାବରେ ପୂଜାରୀ ଜଗି ବସିଥାନ୍ତି। ଘଣ୍ଟେ 2 ଘଣ୍ଟା ଗଲା। କିଛି ମାଛି ଆସି ଲଡ଼ୁରେ ବସିବାକୁ ଆରମ୍ଭ କଲେ। ପୂଜାରୀ ସେତେବେଳକୁ ଟିକେ ଟିକେ ରାଗିବା ଆରମ୍ଭ କଲେଣି। ସେ ମାଛିମାନଙ୍କୁ ଗୋଡ଼ଉଥାନ୍ତି ଏବଂ ବିରକ୍ତ ହେଉଥାନ୍ତି, ମୋ ପ୍ରଭୁଙ୍କ ଲଡ଼ୁରେ କେହି ବି ବସ ନାହିଁ। ପୁଣି କିଛି ସମୟ ଗଲା। ମୂଷା କିଛି ଆସିଲେ, ଲଡ଼ୁ ଖାଇବାକୁ ଚେଷ୍ଟା କଲେ। ବ୍ରାହ୍ମଣ ଜଣକ ତାଙ୍କୁ ମଧ୍ୟ ସେଠାରୁ ଗୋଡ଼େଇ ବିଦା କରିଦେଲେ। ପୁଣି କିଛି ସମୟ ଗଲା। କିଛି ପିମ୍ପୁଡ଼ି ଆସି ଲଡ଼ୁକୁ ଖାଇବା ପାଇଁ ଉଦ୍ୟମ କଲେ, କିନ୍ତୁ ବ୍ରାହ୍ମଣ ଜଣକ ପିମ୍ପୁଡ଼ିକୁ ମଧ୍ୟ ସେଠାରୁ ଗୋଡ଼ାଇ ଦେଲେ। ଏହିପରି ଭାବରେ ସନ୍ଧ୍ୟା ହୋଇଗଲା। ସେତେବେଳକୁ ଗାଁ ଲୋକ ମଧ୍ୟ ଆସିକି ରୁଣ୍ଡ ହୋଇଗଲେଣି। ଆଜି ବ୍ରାହ୍ମଣଙ୍କ ହାତରୁ ପ୍ରଭୁ ଲଡ଼ୁ ଖାଇବେ, ଚାଲ ଆମେ ବି ଟିକେ ତାଙ୍କ ପ୍ରଭୁଙ୍କ ଦର୍ଶନ କରି ଆସିବା, ପ୍ରଭୁ ପ୍ରକୃତରେ ଅଛନ୍ତି କି ନାହିଁ। ଏହିଭଳି ଭାବରେ ଲୋକଙ୍କର ଜମା ହୋଇ ଚାଲିଥାନ୍ତି। ତା ଭିତରୁ ଜଣେ ଭିକାରୀ ଆସି ମନ୍ଦିର ପାଖରେ ପହଞ୍ଚିଲେ ଏବଂ ସେ ଲଡ଼ୁକୁ ଦେଖି ତାଙ୍କର ଲୋଭ ହେଲା ଖାଇବାକୁ। ସେ କହିଲେ, ଆଜି ତ ଭଲ ସ୍ୱାଦିଷ୍ଟ ଖାଦ୍ୟ ମିଳିବ, ଚାଲ ତାନେ ମୁଁ ଖାଇଦେଇ ଆସେ। କହି ଭିକାରୀ ମନ୍ଦିର ଭିତରକୁ ପ୍ରବେଶ କରି ଯେବେ ଲଡ଼ୁ ଉଠେଇଛନ୍ତି, ବ୍ରାହ୍ମଣ ଜୋରେ ରାଗିଯାଇ ତାଙ୍କୁ ଏକ ଚାପୁଡ଼ ମାରିଲେ ଏବଂ କହିଲେ, ଏହା ମୋର ପ୍ରଭୁଙ୍କ ପ୍ରସାଦ, ଏହା ତୁମକୁ ଛୁଇଁବାକୁ ଅନୁମତି କିଏ ଦେଲା? ଏହା କହି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବା ପରେ ଯେତେବେଳେ ରାତି 7ଟା 8ଟା ବାଜିଗଲା, ଲଡ଼ୁ ପ୍ରଭୁ ଆସି ଖାଇଲେ ନାହିଁ। ବ୍ରାହ୍ମଣ ଜଣଙ୍କ ମନ ଦୁଃଖରେ ରାଗିଯାଇ ମନ୍ଦିର କବାଟ ଦେଇ ଚାଲିଗଲେ ଘରକୁ। ସ୍ତ୍ରୀ ଘରେ ଜଗି ବସିଥାଏ, ପ୍ରଭୁ ତ କେବେ ହେଲେ ଲଡ଼ୁ ଖାଇବେ ନାହିଁ। ସ୍ୱାମୀ ଯେତେବେଳେ ଘରକୁ ଫେରିବେ, ସେ ତାଙ୍କୁ ବହୁତ କଥା ଦେଖେଇକି କହିବେ। ସେ ପୁରା ରେଡ଼ି ହେଇକି ଥାନ୍ତି। ବ୍ରାହ୍ମଣ ଜଣକ ଯାଇ ଘରେ ପହଞ୍ଚିଲେ। ସ୍ତ୍ରୀ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେ। ତମ ପ୍ରଭୁ କ'ଣ ଲଡ଼ୁ ଖାଇଲେ? କହୁଛି ନା ପ୍ରଭୁ ଲଡ଼ୁ ଖାଇବେ ନାହିଁ, ମୋତେ ପ୍ରଥମେ ଖାଇବାକୁ ଦିଅ। ପ୍ରତିଦିନର ଗୋଟେ ତୁମର କାର୍ଯ୍ୟ ହୋଇଗଲାଣି, ତୁମେ ସବୁ ଜିନିଷ ନେଇ ଆଗେ ପ୍ରଭୁଙ୍କ ପାଖରେ ଲଡ଼ୁ ଭୋଗ ଲଗେଇବ। କ'ଣ ହେଲା ଆଜି ତୁମ ପ୍ରଭୁ ଆସିଲେ? ବ୍ରାହ୍ମଣ ଜଣଙ୍କ ସ୍ତ୍ରୀଙ୍କର ସବୁ କଥା ଶୁଣି ନିରୁତ୍ତର ହୋଇ ଘର ଭିତରକୁ ଚାଲିଗଲେ ଏବଂ ସେଦିନ ରାତିରେ ଭୋକ ଉପାସରେ ଶୋଇଗଲେ ମନ ଦୁଃଖରେ। ପ୍ରଭୁଙ୍କ ଉପରୁ ତାଙ୍କର ଆସ୍ଥା ଯେମିତି ତୁଟି ତୁଟି ଚାଲିଥାଏ। ଅଧରାତ୍ରି ହେବ, ପ୍ରଭୁ ସ୍ୱପ୍ନରେ ଆସିଲେ। ହେ ଭକ୍ତ, ମୁଁ ତୁମର ଲଡ଼ୁ ଖାଇବା ପାଇଁ କେତେ ରୂପରେ ଆସିଲି। କେବେ ମାଛି ହୋଇ ଆସିଲି, କେବେ ପିମ୍ପୁଡ଼ି ହୋଇ ଆସିଲି, କେବେ ମୂଷା ହୋଇ ଆସିଲି।
ପରିଶେଷରେ ମୁଁ ଭିକାରୀ ହୋଇ ନିଜ ହାତରେ ଲଡୁ ଉଠାଇବାକୁ ଚେଷ୍ଟା କଲି, କିନ୍ତୁ ତମେ ମୋତେ ଖାଇବାକୁ ହିଁ ଦେଲ ନାହିଁ। କିନ୍ତୁ ଲଡୁ ବହୁତ ସ୍ୱାଦିଷ୍ଟ ହୋଇଥିଲା, କାହିଁକି ନା ତମେ ଯେତେବେଳେ ମନ୍ଦିର କିଣି ପଳେଇ ଆସିଲ, ତାପରେ ଯାଇ ହିଁ ମୁଁ ଲଡୁ ଖାଇବାର ସୌଭାଗ୍ୟ ପାଇଲି। କିନ୍ତୁ ସେଟା ଖରାପ ହେଇଯାଇଥିଲା, ସକାଳୁ ବନା ହେଲାଣି। ଯଦି ସତେଜ ଖାଇଥାନ୍ତି ତାର ଆହୁରି ସ୍ୱାଦିଷ୍ଟ ଲାଗିଥାନ୍ତା। ପ୍ରଭୁଙ୍କ ମୁଖରୁ ଏହା ଶୁଣି ବ୍ରାହ୍ମଣଙ୍କର ନିଦ ଭାଙ୍ଗିଗଲା ଏବଂ ସେ ଅନୁଭବ କଲେ, ପ୍ରଭୁ କେତେବେଳେ କେଉଁ ରୂପରେ ଆସନ୍ତି ତାହା କେହି ଜାଣିପାରନ୍ତି ନାହିଁ। ପ୍ରଭୁ ସର୍ବତ୍ର ବିରାଜମାନ, ପ୍ରଭୁ ସବୁ ଜୀବଜନ୍ତୁ ପ୍ରାଣୀଙ୍କ ଠାରେ ବିରାଜମାନ। ତେଣୁ କାହାକୁ ଆମେ ଅସ୍ୱୀକାର କରିବା ଉଚିତ ନୁହେଁ। ଯଦି କେହି ଆସି ତୁମ ଭୋଗ ବା ପ୍ରସାଦକୁ ଖାଉଛି, ସେ ମାଛି ହଉ, ମୂଷା ହଉ, କୁକୁର ହଉ, ବିଲେଇ ହଉ, ତାହେଲେ ବୁଝିନେବା ଉଚିତ ପ୍ରଭୁ ସେହି ଅବତାରରେ ଆପଣଙ୍କ ପାଖରୁ ପ୍ରସାଦ ଖାଇବାକୁ ଆସୁଛନ୍ତି, ଯଦି ଆପଣ ଭକ୍ତି ଓ ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି। ତେବେ ଆଜି ପାଇଁ କାହାଣୀ ଏତିକି। କାହାଣୀଟି କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହିଲି, ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।